ଯାଉ ଯାଉ ମାଠ ସାଇଡ଼ରେ ପହଞ୍ଚିଗଲି।
କୋଉ ଜାଗାରେ କହିଲୁ, କୋଉ ଜାଗା?
ଏଇଟା ହେଉଛି ଲୁଣା ନଦୀ। ପିଲାଦିନୁ ସବୁଦିନ ମୋର ଅଭ୍ୟସ୍ତ, ଏଇ ଲୁଣା ନଦୀରେ ମୁଁ ଆସିକିରି ଗାଧାଏ। ଆଜି ମୁଁ ଗାଧୋଇବା ସମୟରେ ଆସି ଗୋଟାଏ ବୁଡ଼ା ଦେଇ ଉପରକୁ ଅନେଇଲା ବେଳକୁ ପୂର୍ବ ଦିଗକୁ ମୁହଁ କରି ଗାଧୋଉଛି। ସିଆଡ଼ୁ ଭୟଙ୍କର ହିସାବରେ ଗୋଟେ ପାଣି ସୁଅ ଜୋରରେ ଆସିଲା ଏକାଠି ଧାରା କାଟି ମୋ ଆଡ଼କୁ। ମୁଁ ଭୟଭୀତ ହେଇ ଉପରକୁ ପଳେଇ ଆସିଲି। କିଛି ବାଟ ଆସିଲା ପରେ ପଛକୁ ଅନେଇଲା ବେଳକୁ ସେ ଆସି ଆହୁରି ପାଖକୁ ମୋର ପଳେଇ ଆସିଲା। ତାପରେ ମୁଁ ଯେତେବେଳେ ପୁଣି ଆଉ ଟିକେ ଉପରକୁ ଉଠି ଆସିଲି, ସେ ଆସି କୂଳରେ ଲାଗିଗଲା, ପ୍ରାୟ 8-10 ଫୁଟର ଲମ୍ବାର। ଆଉ କୂଳରେ ଲାଗି ଯାଇକିରି ମୁହଁ ଦେଖେଇକି ରହିଲା ଏବଂ ମିନିଟିଏ ଖଣ୍ଡେ ଛାଡ଼ିକିରି ଗୋଟେ କୁଳୁମୁଚା କଲା ଭଳିଆ ପାଣି 3-4 ଫୁଟ ଉପରକୁ ପକେଇଲା। ତାପରେ ମୁଁ ଭୟଭୀତ ହେଇ ନଗାଧେଇ ଘରକୁ ପଳେଇଗଲି।
ଯାଉ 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 ମାଠ ସାଇଡ଼ରେ ପହଞ୍ଚିଗଲି।
କୋଉ ଜାଗାରେ କହିଲୁ, କୋଉ ଜାଗା?
ଦାଦା ଏଇଠି ଝାଡ଼ା ବସିଥିଲେ, ସେ ଏଇଠୁ ଉଠିଛି।